ଲମତାପୁଟ ବ୍ଲକ ବାଲେଲ ପଞ୍ଚାୟତର ଅରାବୀର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ବର୍ଷେ ହେବ ଡାକ୍ତର ନାହାନ୍ତି, ରୋଗୀ ସେବା କରୁଛନ୍ତି ଫାର୍ମାସିଷ୍ଟ ଆଉ ଝାଡ଼ୁଦାର। କେହି ଗୁରୁତର ରୋଗୀ ଆସିଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଏ। ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ଶୂନ।
ବିନା ଡାକ୍ତରରେ ଚାଲିଛି ଚିକିତ୍ସା। ସ୍ୱାସ୍ଥ୍ୟକେନ୍ଦ୍ର ଚଳାଉଛନ୍ତି ଫାର୍ମାସିଷ୍ଟ, ତାଙ୍କୁ ସାହାଯ୍ୟ କରିବାକୁ ଅଛନ୍ତି ଝାଡ଼ୁଦାର। ରୋଗୀଙ୍କ ରକ୍ତ ପରୀକ୍ଷା, ଇଞ୍ଜେକ୍ସନ, ସାଲାଇନ୍ ଦେବା ସବୁ କିଛି ଦୁଇ ଜଣ ମିଶି କରୁଛନ୍ତି। ଦିନକୁ ପ୍ରାୟ 25ରୁ ଅଧିକ ରୋଗୀ ଆସନ୍ତି। ଗୁରୁତର କି ପ୍ରସୂତି ମହିଳା ଆସିଲେ 12 କିଲୋମିଟର ଦୂର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ପଡ଼େ। ବର୍ଷେ ହେବ ଲମତାପୁଟ ଅରାବୀର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଏମିତି ଚାଲିଛି ରୋଗୀ ସେବା। ଶୁଣନ୍ତୁ କ'ଣ କହୁଛନ୍ତି ଫାର୍ମାସିଷ୍ଟ ଓ ସ୍ଥାନୀୟ ଲୋକେ।
ପାଖାପାଖି 30ରୁ ଅଧିକ ଗାଁ ଏଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଭର କରନ୍ତି। ଏଠି ଯାହା ଚିକିତ୍ସା ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ସେତିକି ଦେଇକି ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲମତାପୁଟକୁ ରେଫର କରିଦିଏ।
ଡକ୍ଟର ମାନେ ସେମାନେ ଆସୁନାହାନ୍ତି, କ'ଣ ହେଲା ମୁଇଁ ତ ସେତେ ଜାଣିନାହିଁ। ଆକ୍ଚୁଆଲି ଲମତାପୁଟରୁ ଜଣେ ଆସୁଛି, ମେଡ଼ିସିନ ଦେଉଛି, ତାପରେ 11ଟାରେ ଆସୁଛି, 12ଟା ଘଣ୍ଟାରେ ପଳାଉଛି।
ନିଶ୍ଚିତ ସାର୍, ବର୍ଷେ ହେଲାଣି ଏଠି ଡକ୍ଟର ନାହାନ୍ତି। ଲାଷ୍ଟ ଟାଇମ୍ ଯେଉଁ ନାୟକ ସାର୍ ଥିଲେ, ନାୟକ ସାର୍ ଗଲା ପରେ ଆଉ କ'ଣ ସେଠି ଡକ୍ଟର କିଛି ନାହାନ୍ତି। ଏଠି ଏମିତି ଗଲେ ଦେଖିବାକୁ ଗଲେ ଏ ପାଖପାଖ ଗୋଟେ 30 ଖଣ୍ଡ ଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଡିପେଣ୍ଡେଡ଼ କରୁଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯେଉଁ ଆମର ଫାର୍ମାସି ଅଛନ୍ତି, ଫାର୍ମାସି ସବୁବେଳେ ଆମେ ଡିପେଣ୍ଡ କରୁଛୁ।
ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ନେଇ ଆମେ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରଙ୍କ ସହ କଥା ହୋଇଥିଲୁ। ତାଙ୍କ କହିବା କଥା, 2 ମାସ ତଳେ ଡାକ୍ତର ଆଦିତ୍ୟ ପ୍ରସାଦ ମହାନ୍ତି ଆସିଥିଲେ, କିନ୍ତୁ ସଙ୍ଗେ ସଙ୍ଗେ କୋରାପୁଟ ମେଡିକାଲକୁ ଡେପୁଟେସନରେ ଚାଲିଯିବା ପରେ ଆଉ ଡାକ୍ତର ନିଯୁକ୍ତି ହୋଇନାହାନ୍ତି।
ଲାଷ୍ଟ ଯେଉଁ ଡକ୍ଟର ଥିଲେ ସେ ତ ପିଜି ପରୀକ୍ଷା ପାଇଁ ପଳେଇଛନ୍ତି। ତାଙ୍କ ପରେ ପରେ ଏବେ 2 ମାସ ତଳେ ଜଣେ ଡାକ୍ତରଙ୍କୁ ପୋଷ୍ଟିଂ ଦିଆହେଇଥିଲା, କିନ୍ତୁ ମେଡ଼ିକାଲ କଲେଜ ଡାକ୍ତରଙ୍କ ଅଭାବ ଯୋଗୁଁ ତାଙ୍କୁ ସେଠାକୁ ଡେପୁଟେସନ୍ କରାଯାଇଛି। ସେ ଉପରୁ ଅର୍ଡ଼ର ଆସିଥିଲା ତାଙ୍କୁ ପଠାଇବା ପାଇଁ, ତେଣୁ ଆମେ ସେଠାକୁ ଡେପୁଟେସନ୍ କରାଯାଇଛି। ଯେହେତୁ ସେଠି ଡାକ୍ତର ଅଭାବ ଥିଲେ, ସେଥିପାଇଁ ତାଙ୍କୁ ଡେପୁଟେସନ୍ କରାଯାଇଛି।
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାରଙ୍କ ଗଣ୍ଡା ଗଣ୍ଡା ଯୋଜନା, ହେଲେ ଏଠି ଫାର୍ମାସିଷ୍ଟ ଓ ଝାଡ଼ୁଦାରଙ୍କ ହାତରେ ରୋଗୀଙ୍କ ଜୀବନ ଛାଡ଼ିଦେବା ନିଶ୍ଚୟ ଚିନ୍ତାଜନକ। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଡାକ୍ତର ନିଯୁକ୍ତି କରିବାକୁ ଦାବି ହୋଇଛି। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ ଲମ୍ବତାଙ୍କ ରିପୋର୍ଟ, ନ୍ୟୁଜ୍ 7।